ଆଜ୍ଞା ହଁ ଫ୍ରେଣ୍ଡସ୍, ଆମ ଦେଶର ଗୋଟିଏ ସାଧାରଣ ଲୋକର ଜୀବନଯାପନ କେମିତି ଆପଣ ଏ ଭିଡ଼ିଓ ଦେଖିଲେ ନିହାତି ଭାବେ ବୁଝିପାରିବେ। ଆମ ଦେଶର ହେଲ୍ଥ ମିନିଷ୍ଟର ନଡ୍ଡା ସାର୍, ତାଙ୍କର ଏକ ମିଟିଂ ପ୍ରୋଗ୍ରାମ୍ ଚାଲିଥାଏ ଆଉ ଆଖପାଖରେ ତାଙ୍କ କର୍ମୀମାନେ ମଧ୍ୟ ବସିଥାନ୍ତି। କିନ୍ତୁ ଦେଖନ୍ତୁ, ତଳେ ତାଙ୍କୁ ସୁରକ୍ଷା ଦେଉଥିବା ତାଙ୍କ ସିକ୍ୟୁରିଟି ଗାର୍ଡ଼ କେମିତି ତଳେ ପଡ଼ି ଛଟପଟ ହେଉଛନ୍ତି। ଇଏ ତ ଭଗବାନଙ୍କର ଦୟା ଥିଲା କି ସେ ସିକ୍ୟୁରିଟି ଭାଇଙ୍କର କିଛି ହେଲାନି। କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ବୁଝିଲେ? ପ୍ରକୃତରେ କ'ଣ ଏଇ ମନ୍ତ୍ରୀ ଆଉ ନେତାମାନଙ୍କ ପାଖରେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ? ତାଙ୍କୁ ସୁରକ୍ଷା ଦେଉଥିବା ଜଣେ ସୁରକ୍ଷା କର୍ମୀ ହଠାତ୍ ତଳେ ପଡ଼ିଗଲେ। ଏମାନଙ୍କ ମଧ୍ୟରୁ କେହି ବି ଜଣେ ତଳକୁ ଆସିଲେନି ତାଙ୍କୁ ଟିକେ ସହାନୁଭୂତି ଦେବା ପାଇଁ। ତ ଆପଣ ଥରେ ଚିନ୍ତା କରନ୍ତୁ, ଏଇ ନେତା ମନ୍ତ୍ରୀମାନଙ୍କୁ ଯିଏ ସୁରକ୍ଷା ଦେଉଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ୟାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ଏମାନେ ପୁଣି ଆମ ଭଳି ସାଧାରଣ ଲୋକମାନଙ୍କର ସୁରକ୍ଷା ଚିନ୍ତା କରିବେ? କ'ଣ ଭାବୁଛନ୍ତି ଏ ନେଇ? ଚିନ୍ତା କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ।